ଲାଗୁଛେ, ଭଲ ଲାଗୁଛେ, ଖାଇବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲି ଆଶା। ମୋର୍ ଦେହ ଟିକେ ଭଲ୍ ନାଇଁନ, ଜର ହେଉଛେ। ଜର ହେଉଥିଲା କହୁନ୍ ତ, ଆଜି ଟିକେ ଭଲ୍ ଲାଗୁଛେ। 3-4 ଦିନ ବିଲକୁଲ ଉଠି ନାଇଁ ପାରିଲି, ଆଜି ଟିକେ ଭଲ୍ ଲାଗୁଛେ। ଥଣ୍ଡା ଜର, ଥଣ୍ଡା ବହୁତ ହେଇଯାଇଥିଲା ତ ଏଇଟା 3 ଦିନ ପରେ ଉଠିଛେ। କିଛି ତ ଖାଇବାକେ ମନ ନାଇଁ ଲାଗବାର୍ ବୋଇଲେ ଭାବଲି ଟିକେ ସାବୁଦାନା ଖିଚଡ଼ି କରସି ଆଉ ଖାଇମି ବୋଲି। ଆପଣମାନେ ସମସ୍ତେ କେନ୍ତା ଅଛନ୍ କହିବେ। ଆଉ ଇଆଡ଼େ ସବୁଆଡ଼େ ଭାଇରାଲ୍ ଚାଲିଛେ। ଦେହକେ ଜଗିକରି ସତର୍କ ହେଇକରି ରହୁନ୍। ହଠାତ୍ ବର୍ଷା ହେଇଯାଉଛେ, ହଠାତ୍ ଥଣ୍ଡା ହେଇଯାଉଛେ, ହଠାତ୍ ଖରା ହେଇଯାଉଛେ, ତ ଏନ୍ତାରେ ଦେହ ମାନେ ବହୁତ ଖରାପ ହେସି। ଟିକେ ଜଗିକରି ରହୁନ୍। ଏଇଟା ସାବୁଦାନା ଖିଚଡ଼ି ଲାଗି ବାଦାମ ଟିକେ ଭାଜି ଦେଉଛେ। ବାଦାମ ପକାଲେ ଭଲ ଲାଗ୍ସି ଟିକେ। ବାଦାମ ଭାଜି କରି ଏଇଟାକେ ଟିକେ ଗୁଣ୍ଡ କରିଦେମି, କ୍ରସ୍ କରିଦେମି, ପୁରା ଗୁଣ୍ଡ ନାଇଁ କରେ। ଆଉ ଆଗକେ ଦେଖାମି, ଆପଣମାନେ ତ ଜାଣିଥିବେ କେନ୍ତା କରସନ୍। ଚାଲୁନ୍, ଏଇଟା ଦେଖୁନ୍, ପିଆଜ, ମିର୍ଚା ଆଉ ମିର୍ସିଙ୍ଗା ପତ୍ର ଟିକେ କାଟିଛେ, ଆଳୁ ଛୋଟ ଛୋଟ କାଟି ଦେଇକରି ରଖିଛେ। ବାଦାମ ପକାମି। ଆଉ ଏଇଟା ସାବୁଦାନା, ଏଇଟା 3-4 ଦିନ ତଳର ସାବୁଦାନା ଏ। ଆଉ ବରା ଟିକେ ବନେଇଥିଲି, ରହିଯାଇଥିଲା ଟିକେ, ତାକେ ଫ୍ରିଜରେ ରଖିଦେଇଥିଲି। ତେଲ ପୁରା ଗରମ ହେଇଗଲାନ, ଜିରା ଟିକେ ପକାଲି। ବହୁତ ଜଣ ସୋରିଷ ବି ଦେସନ୍, ମୋତେ ଟିକେ ଭଲ୍ ନାଇଁ ଲାଗେ। ସୋରିଷ ପକାଲେ ମୋତେ ପାଟିରେ ଟିକେ ବାଜିଲେ ଭଲ୍ ନାଇଁ ଲାଗେ। ଏଇଟା ସବୁକେ ଥରକେ ପକେଇଦେମା। ସୋରିଷ ଅତି ଯେନ୍ଥିରେ ନାଇଁ ଚଳେ ସେଥିରେ ସୋରିଷ ପକାସି। ବହୁତ ଇଜି ଆଏ ଏଇଟା ବନାବାରଟା। ଆପଣ ଯଦି ଭିଜେଇ କରି ରଖିଛନ୍ ଆଗରୁ, ଫ୍ରିଜରେ ରଖିଦେଇଥିବେ ବତରାଲାଟା, ସାଙ୍ଗେ ସାଙ୍ଗେ ବନେଇ ପାରବେ। ଆଉ ହେଲ୍ଦି ବି, ଟେଷ୍ଟି ବି। ଏଇଟା ତ ଆମର ଓଡ଼ିଶାର ଖାନା ନୁହେଁ, ବାକି ଆଜିକାଲି ଓଡ଼ିଶା କାଣା ଆଉ କେନ କାଣା, ସବୁଆଡ଼ର ଖାନା ସମସ୍ତେ ବନେଇ ଜାଣୁଛନ୍। ଆଉ ବେଶୀ କରି ଏଇଟା ମହାରାଷ୍ଟ୍ରରେ, MP, ଛତିଶଗଡ଼ରେ ସାବୁଦାନା ଖିଚଡ଼ି ଟିକେ ବନାସନ୍, ବେଶୀ କରି ବନାସନ୍। ଅଲଗା ଦିନ ବି ଖାଏସନ୍, ଆଉ ତାଙ୍କର ବ୍ରତ ଉପାସ ଦିନ ତ ନିଶ୍ଚୟ ହିଁ ଏଇଟା କରସନ୍। ଆମର ଆଡ଼େ ବେଶୀ ଟିକେ ପସନ୍ଦ ନାଇଁ କରନ୍, କେତେବେଳେ କେନ୍ତା ଖାଇବାର୍ ଲାଗି ଭଲ୍ ଲାଗ୍ସି। ବାବୁ ଆଉ ମୋର୍ ଲାଗି ବନଉଛେଁ। ବାବୁ ବି ତାର୍ ମୁଗ ଯଦି ଗଜା ମୁଗ ଅଛେ ଫ୍ରୁଟ୍ ସାଙ୍ଗେ ସେ ଖାଇଦେସି। 2 ଦିନ ମୁଇଁ ପୁରା ପଡ଼ି ରହିଲି, ବାପ ପୁଅ ତାଙ୍କର ମ୍ୟାନେଜ୍ କରିଛନ୍। ଗଜା ମୁଗ ବି ନାଇଁନ, ଟିକେ ଟିକେ ଖାଇଦେମୁ ଏଇଟା। ପିଆଜ ହେଇ ଆସିଲାନ। ଝରକା ଆଡ଼ୁ ପବନ ଆସୁଛେ ବହୁତ ଯେ କରି ନାଇଁ ହେବାର୍। ଦେଖୁନ୍, ଆଉ ଝରକା ବନ୍ଦ କରିଦେଲେ ଯେ ଏତ୍କି ଗରମ ଲାଗୁଛେ ନାଇଁ କହୁନ୍। ମେଡ଼ିସିନ ଖାଇ ଦେଇଛେ ତ ବୋଇଲେ ଆଉ ଖରାପ ଲାଗୁଛେ। ମୁଇଁ ଟିକେ ଏଲୋପାଥି ମେଡ଼ିସିନ ଏଭଏଡ଼ କରସି, ଅତି ନାଇଁ ହେଲେ ନାଇଁ ଖାଏ। କାଣା କର୍ମା, ଅତି ନାଇଁ ହେଲେ ତ ଖାଇବାକେ ପଡ଼ବା। ଯେତ୍କି ପାରସି ନେଚୁରାଲ୍ ହିସାବରେ ଦେହକେ ରିଲିଫ୍ କରବାର୍ ଲାଗି ଚେଷ୍ଟା କରସି, ଆଉ କାଢ଼ା ଫାଢ଼ା ପିଇକରି। ତଥାପି ଟିକେ ବେଶୀ ହେଇଗଲା ଯେତେବେଳେ ଆଣ୍ଟିବାୟୋଟିକ୍ ଖାଇଦେଲେ ଭଲ୍ ଲାଗୁଥିଲେ ବି ଖରାପ ଲାଗିଯାଏସି। ଆଣ୍ଟିବାୟୋଟିକ୍ ଖାଇଦେଲେ ଦେହ ଆଉ ବିଗିଡ଼ି ଗଲା ଏନ୍ତା ଲାଗ୍ସି। ପୁରା ଦେହ ଭିତରୁ ହିଟ୍ ବାହାରି କରି ଏକଦମ ଗରମ ଲାଗୁଛେ। ରହେବା 2-3 ଦିନ ଏନ୍ତା ରହେବା। ଆଉ ଆଜିକାଲି ତ ଯେନ୍ ଜର ମାନେ ହେଉଛେ ଯେ ଜର ଛାଡ଼ି ଯାଉଛେ, ବାକି ସେ ଯେନ୍ କଫ ପୁରା 15 ଦିନ ମାସେ ହଇରାଣ କରିଦେଉଛେ। ଆଳୁ ବି ସିଝିଗଲାନ, ଏବେ ସାବୁଦାନାକେ ପକେଇଦେମି।
ସାବୁଦାନା ପକେଇକରି ଟିକେ ଲୁଣ ଦେଇକରି ଘାଣ୍ଟି ଦେମି, ସାଙ୍ଗେ ସାଙ୍ଗେଟା ହେଇଯିବା। ଦେଖୁନ୍, ହେଇଗଲାନ ସାବୁଦାନା ଖିଚଡ଼ି। ଏବେ ଏଥିରେ ବାଦାମଟା ପକେଇ ଦେସି। ବାଦାମ ବେଶୀ ପକାଲେ ଭଲ ଲାଗ୍ସି ମୋତେ। ଚାହିଁଲେ ଆପଣ ଲେମ୍ବୁ ପକାବେ, ନହେଲେ ନାଇଁ ବି ପକାବେ, ଆପଣଙ୍କର ଇଚ୍ଛା। ଆଉ ଟିକେ ଯଦି ଚଟପଟା ଚାହୁଁଛନ୍, ଲେମ୍ବୁ ଟିକେ ମିଶେଇ କରି ବି ଖାଇପାରିବେ। ତ ହେଇଗଲା ଏଇଟା, ଏବେ ବନ୍ଦ କରିଦେମା। ହେଇଗଲା ଆମର ସାବୁଦାନା ଉପମା, ସାବୁଦାନା ଖିଚଡ଼ି।